ତ ଚାଲନ୍ତୁ, ପୋଢ଼ୁଆଁ ଅଷ୍ଟମୀ ପାଇଁକା ପୁରା ଫୁଲ୍ ରେଡ଼ି ପୁରା ଚାଲିଛି ପୁରା। ଆଉ ଏବେ ଗୁଡ଼ ଅବିକା ରହିବ, ଅବିକା ଗୁଡ଼ ବାଲା ଆସିକି ଠିଆ ହେଇଛି, ଗୁଡ଼ ରଖି ମା ଯାଉଛନ୍ତି ତଳକୁ। ତ ଦେଖିଲେ ଯେଉଁ ରହୁଛି ଇଏ, ଏଗୁଡ଼ା ସବୁ ପଡ଼ିଛି ଯେଉଁ, ଏଗୁଡ଼ା ସବୁ ସଜାଡ଼ିବି। ସେ ଏବେ ଜଷ୍ଟ ଖାଇ ପିଇକି ଗଲେ, ୟାକୁ ଅବିକା କାଢ଼ିଛି। ମାଆର ସେଦିନ ସବୁ କାଟିଥିଲି ସବୁ ଖରା ଦେବା ପାଇଁ, ସେଗୁଡ଼ା ସବୁ ସଫାସୁତୁରା ହେଇକି ତାଙ୍କର ସବୁ ସୁଇଟର ଫୁଟର ସବୁ କଢ଼ା ହେଇଥିଲା, ସାଲଫାଲ। ଆଉ ଏଇଟା ଆଜି ଆମର କମ୍ବଳ ହେରିକା ବାହାରିଛି, ଇଏ ବି ଖରାରେ ଆଜି ଦିଆହେବ। ଆଉ ଚାଲନ୍ତୁ ଏବେ ଦେଖେଇବି, ପତର ବି ଆସିକି ବି ରହିଯାଇଛି, ପତର ସବୁ କଟାକଟି ସବୁ ହେଇଯାଇଛି। ଦେଖିଲେ ଆସୁଛି ଯେତେବେଳେ ପୋଢ଼ୁଆଁ ଅଷ୍ଟମୀ ପିଠା ଯେଉଁ ହେବ, ହଳଦୀ ପତ୍ର ପିଠା, କି ବାସନା ହୁଏ, ଯେଉଁ ସମୟରେ ଯେଉଁଟା ବାସନା ନାହିଁ। ଆଉ ତ ଅବିକା ତ କୋବି ଅବିକା କରିବା। ଏବେ କୋବିଟା ଆମର ଆସିକି ରହିଥିଲା ବାବା ଏଇଠୁ ପରିବା ହେରିକା। ଏବେ କୋବି ଆଳୁ ତରକାରୀ କରିବା, ଆଉ ହେଉଛି ସେ ମିକ୍ସ ଭଜା କରିଦେବା। ଯେଉଁ ଅଛି ସେଇଟା ସବୁ ଖରାପ ହେଇଗଲାଣି, ଝୁଡ଼ୁଙ୍ଗ ଫୁଡ଼ୁଙ୍ଗ ହେରିକା, ସେଇଟା ସବୁ ମିଶେଇକିରି ଆକୁ କରି କରିକିରି ଇଏ କରିବା। ଆଉ ମର୍ଣ୍ଣିଂର ବ୍ରେକଫାଷ୍ଟ ବି ସରିଲାଣି। ଯେମିତି ମାନେ ରୁଟି ଥିଲା, ନର୍ମାଲି ରୁଟିକି ସେକେଇକିରି ଯେମିତି ଦେଖାଏ, ଆଉ ତାକୁ ଆଉ କ'ଣ ଦେଖେଇବ, ମୁଁ ତ ତାକୁ ତ ଇଏ କରିକିରି ଦେଖେଇଛି, ସେଥିପାଇଁକା ଆଉ ଦେଖେଇନି କିଛି। ରୁଟିକି ସେକିକିରି ଖାଇଦେଲୁ ତେଲ ଦେହରେ ଇଏ କରିକି। ଆଉ ହେଉଛି ଚାଲନ୍ତୁ, ମା ବି ଅବିକା ଆସିଲେଣି ନେଇକିରି, ଆଉ ଏବେ ଶୀଘ୍ର ବାସନ ସବୁ ଧୁଆ ଧୁଇ ହେବ। ଆଉ ଏବେ ଚାଲ, ଅବିକା ଭାତ କ'ଣ ବସିବ ଦେଖିବା, ଏବେ ଆରମ୍ଭ କରିବା। କାଲି ହେଉଛି ଫାଷ୍ଟ ଗୁରୁବାର, ଅନାଗି ପାଳି ଅଛି, ତ ତା ପାଇଁକା ବି ଘର ଦ୍ୱାର ଟିକେ ଝଡ଼ାଝଡ଼ି ପୋଛାପୋଛି ହେବ। ଆଉ ଆଗୁ ଆଗୁ ଯାହା କରୁଛି ଦେଖନ୍ତୁ, ଦେଶୀ ହଉ କି ବିଦେଶୀ ହଉ, କିନ୍ତୁ ଗରମ ପାଣି ମୁଁ କାହିଁ କରେ ନା, ତା ଦେହରେ ଦେଖ କେମିତି ପୋକ କେମିତି ବାହାରୁଛି। ଯଦି ଟିକେ ଭଲରେ ମାର୍କ କରିବେ, ପୁରା ଛୋଟିଆ ଛୋଟିଆ ହେଇଛି ପୁରା ସବୁ। ପାଣିକି ଧୀରେ ଧୀରେ ସବୁ ଗରମ ପାଣି ଯେଉଁ ଥିଲା ତାକୁ ବାହାର କରୁଛି କୋବିକି, ଆକୁ କରିକିରି ହଳଦୀ ଆଉ ଲୁଣ ପକେଇକି ଗରମ କଲି, ପୁଣି ତାକୁ ଆସ୍ତେ ଆସ୍ତେ କରି ତାକୁ ବାହାର କଲି। ତାପରେ ପାଣି ଟିକେ ଛାଡ଼ିଦେଲି ବସିବା ପାଇଁ, ସେ ଧୀରେ ଧୀରେ ବସିଗଲା। ଆଗ ଉପର ପାଣି ପକେଇଦେଲି, ତଳେ ତଳେ ଦେଖିଲା ବେଳକୁ ପୁରା ଏଡ଼ି ଟିକି ଟିକି ହେଇଛନ୍ତି। ଦେଖିକି ଯାହା ବି ହଉ କୋବିକି ଟିକେ ବମ୍ଫେଇକି ତାକୁ କରିବେ। ତ ମୋର ସବୁ କାମ ତ ସରିଗଲାଣି, ଭାତ ସବୁ ଇଏ ହେଇଗଲାଣି, ଏଇଟା ତରକାରୀଟା ବି ଏଇଟା ହେଇସାରିଲାଣି। ଆଉ ହେଉଛି ମୁଁ ବି ମୁଣ୍ଡରେ ଲଗେଇବା ପାଇଁକା ବି, ମୁଣ୍ଡରେ ଲଗେଇବା ପାଇଁ କ'ଣ ଯେଉଁ ପାଣି ଦେହରେ ସାମ୍ପୁକୁ ତ ଡାଇରେକ୍ଟ ଇଏ କରିକି ଲଗେଇବେନି, ତ ସେଥିପାଇଁକା ଯେଉଁ ଇଏ କରିକି ପାଣି କରିକି ଲଗାଏ ମୁଁ। ତା ଦେହରେ କ'ଣ କଲି, 2 ଗ୍ଲାସ୍ ପାଣି, 2 ଗ୍ଲାସ୍ ପାଣିରେ ମୁଁ କ'ଣ କରିଥିଲି, ଯେଉଁ ପିଆଜ ଯେଉଁ କଟା ହୁଏ ସବୁଦିନ, 2-3 ଦିନର ପିଆଜ ଚୋପାକୁ କଲେକ୍ଟ କରି ରଖିଥିଲି, ଆଉ ତା ଦେହରେ ଟିକେ ଫ୍ଲାକ୍ସିଡ଼୍ ଆଉ ହେଉଛି ଯେଉଁ ମେଥି ପକେଇକି ପୁରା ଫୁଟେଇ ଦେଇଥିଲି ପାଣି, ସେ ଯେଉଁ ପିଆଜ ଚୋପା ହେରିକା ପକେଇକି। ତାପରେ ତାକୁ ବନ୍ଦ ଥଣ୍ଡା କରିଦେଇଥିଲି। ତାପରେ ପୁଣି ତାରି ଭିତରେ ମୋର ସବୁ କାମ ସବୁ ଯାହା ଥିଲା, କାହିଁକିନା କାଲି ଗୁରୁବାର, ସେଥିପାଇଁ ସବୁ ସଫାସୁତୁରା ସବୁ ହେବ, ସେଥିପାଇଁ ସବୁ ଅଳନ୍ଧୁ ଫଳନ୍ଧୁ ସବୁ ସଫା କରି ସେ ସାଇଡ଼ରୁ ସବୁ କ୍ଲିନ୍ ହେଇଯାଇଛି। ଆଉ ଏଠି କିଛି ନାହିଁ, ସେଇଟା ଅଏଲ୍, ରିଫାଇଣ୍ଡ ଅଏଲ୍ ଥୁଆ ହେଇଛି, ସେଇଟା ଗୋଟେ ଘୋରାଇକି ଏଗୁଡ଼ା ସବୁ ଅଛି। ତାପରେ ରାତିରେ ସବୁ ଖାଇବା ସରିଲା ପରେ ପୁଣି ପୋଛାପୋଛି ହେଇଯିବ କିଚେନ୍ଟା। କିଚେନ୍ର ମାନେ ଏ ଖାଲି ଉପର ଫ୍ଲୋର୍ଟା ଖାଲି, ଆଉ ତଳ ସବୁ ଘର ସବୁ ଝଡ଼ାଝଡ଼ିକି ସବୁ ଅଳନ୍ଧୁ ଫଳନ୍ଧୁ ଯାହା ହେଇଥିଲା ସେଗୁଡ଼ା ସବୁ ପୋଛାପୋଛି ସବୁ ସରିଯାଇଛି। ଆଉ ଚାଲନ୍ତୁ ଏଇଟା ବନ୍ଦ କରିଦେବା। ସବୁଆଡ଼େ କ୍ଲିନ୍ ହେଇଯାଇଛି, ଖାଲି ବାକି ଅଛି ସିଡ଼ିଟା। ସିଡ଼ିଟା ଖାଲି ଝାଡ଼ିବି। ହେଉଛି କେତେବେଳେ ଦେଖିବା, 4ଟା ବେଳକୁ ହେବ, ଖାଇ ପିଇ ସାରି ଟିକେ ରେଷ୍ଟ ନେଇକି ଉଠିକି ସିଡ଼ିଟା ଝଡ଼ାଝଡ଼ି କରିବି। ଆଉ ଅବିକା ସବୁଆଡ଼େ ଅନ୍ଧାର ହେଇଛି, କାହିଁକିନା ପୁରା ବନ୍ଦ ବାନ୍ଦ କରିକି ମା ଏଠି ବାଲକୋନିରେ ବସିଛନ୍ତି, ଆଉ ଇଏ ବି ଏଇଠି ବସିଛି, ଆଉ ଇଏ ବି ଖରାରେ ଯାଇକି ବି ବସିଥିଲା। ତାପରେ ତାକୁ ଲଗେଇକି ମୁଁ ପୁଣି ମୁଣ୍ଡ ପୁଣି ଧୁଆ ଧୁଇ ପୁଣି କରିଲି। ତାପରେ ଏଗୁଡ଼ାକ ସବୁ ସକାଳେ କ'ଣ ହେଇଥିଲା ନା, କମ୍ବଳ ଫମ୍ବଳ ସବୁ ଏଗୁଡ଼ା ସବୁ ସକାଳେ ସବୁ ଖରା ନେଇକି ଯେଉଁ ଯେମିତି ଦେବା କଥା କହିଲି ଦେଇଥିଲି, ତାକୁ ଆଣି ରଖିଛି। ତା ତଳେ ସବୁ ଲୁଗାପଟା ଥିଲା, ସେଗୁଡ଼ା ସବୁ ସଫା କରିବା ପାଇଁ କାଲିଠୁ ଭିଗେଇଥିଲି, ସେ ସକାଳୁ ସବୁ କଚାକଚି କରି ତାକୁ ଇଏ କରିଥିଲେ। ଏଇ ସିଏ ବସି କାଟିଲାଣି ବସିକରି। ଆଉ ହେଉଛି ତ ଦେଖିଲେ କେମିତି କ'ଣ ଇଏ କରୁଛି। ଆଉ ଚାଲ ଯିବା ଇଏ କରିବା। ଆଉ ବ୍ଲେଡ଼ ଦରକାର ତ ଏଠି ସବୁ ବେଡ଼ସିଟ୍ ଫେଡ଼ସିଟ୍ ଯେଉଁଗୁଡ଼ା ଥିଲା ସବୁ ଚେଞ୍ଜ ହେଇଯାଇଛି। ଏଠି ସେଠି ସେ ରୁମ୍ରେ ସବୁ ଚେଞ୍ଜ ହେଇଯାଇଛି। ଘର ଫର ସବୁ ପୋଛାପୋଛି ସରିଯାଇଛି, କାହିଁକିନା କାଲି ତ ଗୁରୁବାର, ତ ସେଥିପାଇଁକା। ଆଉ ଖାଲି ଯେ ଏଇଟା ଖାଲି ବାଲକୋନିଟା ଅଛି, ଏଠି ଝଡ଼ାଝଡ଼ି ହେଇକି ରହିଛି। 4ଟା ବେଳକୁ ଏଗୁଡ଼ାକ ସବୁ କ'ଣ କରିବି, ଝାଡ଼ିକି ଏଗୁଡ଼ା ସବୁ ଉଠେଇକିରି ଏଗୁଡ଼ା ସବୁ ପୋଛାପୋଛି କରିଦେବି, ବାସ୍ ସଇଲା। ଆଉ କାଲିକି ସକାଳକୁ, କାଲି ତ ଅଛି ଅନାଗି ପାଳି, ତ ଆଉ ତ କିଛି ଇଏ ହେଇପାରିବନି। ତ ଖାଲି ଯାଉ ଠାକୁରଙ୍କୁ ବସେଇ ବି ହେବନି, ଖାଲି ଚିତା ଫିତା ବି ପଡ଼ିବ, କିନ୍ତୁ ଯାହା ବି ହେଲେ ବି ପୋଛାପୋଛି। ତ ସେଥିପାଇଁକା ମୁଁ ଇଏ କରିଦେଇଛି। ଆଉ ସକାଳକୁ ମୁଁ କେମିତି କ'ଣ ପୂଜା କରିବି ବି ଦେଖେଇବି। ଆଉ ଚାଲନ୍ତୁ, ଆଉ ଆଜି ମୁଁ ରହିଲି, ଆଉ ଆପଣମାନଙ୍କ ସହିତ ପୁଣି କାଲିକା ଭିଡ଼ିଓରେ ଦେଖାହେବ। Bye bye. ମୁଁ ସମସ୍ତଙ୍କୁ ସାଇରାମ। ଆଉ ଆଜି ହେଉଛି ଫାଷ୍ଟ ମାଣବସା ଗୁରୁବାର, ଫାଷ୍ଟ ଗୁରୁବାର। ଆଉ ହେଉଛି ଏଇଟା ହେଉଛି ଅନାଗି ପାଳି, ସେଥିପାଇଁକା ମାଆଙ୍କୁ ତ ବସା ହେଇପାରିବନି, ସେଥିପାଇଁକା ଯେଉଁଠି ଅଛନ୍ତି ସେଇଠି ବସେଇକି କରିଛି। ପୂଜା ବି ସରିଲାଣି ମୋର ସକାଳୁ ସବୁ। ଆଉ ଦେଖନ୍ତୁ, ମାଆଙ୍କୁ ଏଠି ବସେଇକିରି ଏମିତି ସଜେଇକି ରଖିଛି।
ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଦାସୀମାନେ ଆସି ମତେ ଦେଲେ ଭାଉରାଇ। ଜଗନ୍ନାଥ କହୁଛନ୍ତି କି ବୁଦ୍ଧି କରିବା, କେମନ୍ତ ପ୍ରକାରେ ଆମେ ଜୀବନ ତରିବା। ଆଉ ଥରେ ଚାଲ ବେନି ଭାଇ ଫେରିଯିବା।
ଭିତରେ ପୂଜା ବି ସରିଲାଣି, ବାହାର ବି ସରିଲାଣି। ଆଉ ଯିବା ଅବିକା ଉପରକୁ ଯିବା ଲୁଗା ଶୁଖିବାକୁ। ଅବିକା ପୁରା ଖୋଲିଗଲାଣି, ପୁରା ଫର୍ଚା ହେଇଗଲାଣି। ଉପରକୁ ଯିବା ଲୁଗାପଟା ଶୁଖିବା। ଆଗେ ଚାହାଟା କରିଦେବା, ତାପରେ ଚାହାଟା ପିଇ ଦେଇକିରି ଯିବା ଉପରକୁ ଲୁଗାପଟା ଶୁଖିବାକୁ। ତ ଚାଲନ୍ତୁ, ଅବିକା ମର୍ଣ୍ଣିଂରେ ଅବିକା ପୁରୀ ଏବେ କରିବି, କାହିଁକିନା ଚା ଆଉ ପୁରୀ। ଆଉ ସେ ଚୁଡ଼ା ଫୁଡ଼ା ଖାଇ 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 ସେ ଯେଉଁ ପଞ୍ଚୁକରେ ଆଉ ଇଚ୍ଛା ନାହିଁ, ସେଥିପାଇଁକା ଆଉ ଚୁଡ଼ା ଚକଟି ଖାଇ ହେବନି। ପୁରୀ ବହୁତ ଦିନ ହେଲାଣି ହେଇନି, ସେଥିପାଇଁକା ଅବିକା ପୁରୀ ପାଇଁ ଏଇଠି ଅଟା ଚକୁଡ଼ିକି ରଖିଛି। ଅଟା ଆଉ ମଇଦା ମିଶେଇକି, ଆମର ଖାଲି ମଇଦା ହୁଏନି, ଅଟା ଆଉ ପୁରୀ, ଅଟା ଆଉ ମଇଦା ମିଶିକିରି ଚକଟିକି ରଖିଛି ଏଠି। ଏଠି ଅଳ୍ପ ଟିକେ ରଖିଛି ଉପରେ ମଇଦା ଟିକେ ବେଲିବା ପାଇଁକା। ତେଲଟା ଗରମ କରୁଛି, ସେଠି ଚାଟା ବି ବସେଇ ଦେଇଛି। ଆଉ ହେଉଛି ଚାଲନ୍ତୁ, ଏଇଟା ତ ଜାଣିଛନ୍ତି ଆମର ମାନେ ମୋର ଷ୍ଟାଣ୍ଡ ଫୋନ୍ର, ତ ଏଇଥିରେ ମୁଁ ଦେଖେ। ଆଉ ହେଉଛି ଚାଲନ୍ତୁ, ମୁଁ ତାପରେ ପୁଣି ଆଉ ଦିନରେ ପୁଣି ଦିନ ବଢ଼ୁଥିବ, ଇଏ ବଢ଼ୁଥିବ, ଯାହା ଯାହା କରିବି ସବୁ ଦେଖେଇବି। ଆଉ ହେଉଛି ଆପଣମାନଙ୍କ ଦିନ କେମିତି କ'ଣ ଯାଉଛି କହିବେ। ଆଉ ଚାଲନ୍ତୁ, କହିଛି ବହୁତ ଦିନ ପରେ ଆମର ପୁରୀ ହେଲା।
ବାহ।
ତ ଇଏ ଦେଖିଥିଲି, ଚକଟା ଦେଖିଥିଲି, ଅବିକା ଛଣା ଦେଖାଉଛି। ଅବିକା ମାନେ ଥଣ୍ଡା ହେଇଯାଇଛି ବୋଲି ସେଥିପାଇଁ ଆବାଜଟା ପୁରା ଅଜୀବ ଟାଇପ୍ର ଶୁଭୁଛି। ପୁରା କେମିତି ଆବାଜଟା କେମିତି ଆସୁଛି?
ଡାଇନୋସର ଭଳିଆ।
ଡାଇନାସର ଭଳିଆ କ'ଣ? ଆଉ ଆପଣମାନଙ୍କୁ ପୁଣି ଆଉ ଗୋଟେ ପୁଣି ବାଲିଯାତ୍ରା ପୁଣି ଟୁର୍ କରିବି, ପୁଣି ଯିବି।
ବାଲିଯାତ୍ରାରେ ଜିଅନ୍ତା ଡାଇନୋସର।
ଏ ଥଣ୍ଡା ହଉ ଫଣ୍ଡା ହଉ, ଯାହା ବି ହଉ, ମୁଁ ବାଲିଯାତ୍ରା ପୁଣି ଆଉଥରେ ଯିବି, ପୁଣି ଆପଣମାନଙ୍କୁ ବି ପୁଣି ନେଇକି ଯିବି ବୁଲେଇବା, କାହିଁକିନା ମୁଁ ସେପଟେ ବୁଲିନି। ଡାଇନାସର ଯୋଉପଟେ ଅଛି ସେଇଠି ଥିଲା, କିନ୍ତୁ ସେଇଠି ଯାଇପାରିଲିନି। ମୁଁ ପୁଣି ଯିବି ଆଉଥରେ ବୁଲିବାକୁ।
ଡାଇନୋସର ଆଉ ସେ ଯୋଉ
ଆଉ ବାଲିଯାତ୍ରା ଉପରେ ବି ମୋର ବି କିଛି କହିବାର ବି ଅଛି, ସେଥିପାଇଁକା ଅଭିଆ ତ କିଛି କହିବିନି। ସେଟା ମୁଁ ଏଇଟା କରିସାରିଲେ ମୁଁ ପଛେ କହିବି। ଏବେ କାମ କରୁଛି, ସେଥିପାଇଁକା କିଛି ଅଛି ବାଲିଯାତ୍ରା ଉପରେ କହିବାକୁ, ମାନେ ଲୋକମାନଙ୍କ ସହିତ କେମିତି କ'ଣ ବିହେଭିଅର ହେରିକା ହେଉଛି, ମୁଁ କହିବି ଟିକେ। ଏଇଟା ଟିକେ ସରିଯାଉ, ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଇଏରୁ ନା ସେ କ୍ଲିପ୍ସଟା।
ହଁ, କୋଉଟା?
ମୁଁ ଯେମିତି କହିଥିଲି, ଯେଉଁ ବ୍ରେକଫାଷ୍ଟ କରିଥିଲି, ପୁରୀ କରିଥିଲି, ତ ତା ପଛେ ପଛେ କ'ଣ କରିବି ଦେଖେଇବି, କାହିଁକିନା ଆମର ଏଇଟା ତ ଘର ଭିଡ଼ିଓ। ତ ଅବିକା ବାଲିଯାତ୍ରା ଯାଇଥିଲି, ପୁଣି ଆଉଥରେ ବାଲିଯାତ୍ରା ଯିବି, ପୁଣି କ'ଣ ଇଏ ହେବ ପୁଣି ଦେଖେଇବି। କିନ୍ତୁ ତା ଭିତରେ ଆମର ଘର ଭିଡ଼ିଓ ବି ଆମର ଏଇଟା ହେଉଛି ଆମର ବ୍ଲଗ୍ ଚ୍ୟାନେଲ୍। ଏଥିରେ ମୋର ପ୍ରାୟ ଘରର ସବୁ ଜିନିଷ ଯାଉଛି। ମୁଁ ଘରର କ'ଣ ଡେଲି ବେସିସ୍ରେ କରୁଛି, ମୁଁ ସେସବୁ ଜିନିଷ ଦେଖାଉଛି। ଆଉ ଉପରେ ସବୁ ତ ଲୁଗାପଟା ପଡ଼ିଛି, ଆଉ ଯାଇକିରି ବି ଆଣି ସେଇଟା ବି ଦେଖେଇନି। ଆଉ ଅବିକା ହେଉଛି ଏଥିରେ ଡାଲମାଟା ହେଇକି ରହିଯାଇଛି, ତା ଉପରେ ପାଣିଟା ରଖିଦେଇଛି, କାହିଁକି ନା ପାଣି ଗରମ ହେଇଯିବ। ନାଇଁ, ଦିମାଗ ଅଛି ନା, ଡବଲ୍ କାମ ପୁରା ହେଇଯିବ। ତା ଦେହରେ ସେ ଗରମ ଡାଲମା ରହିଛି, ତାପରେ ପାଣିଟା ରଖିଦେଲେ ସେ ପାଣି ଗରମ ହେଇଯାଏ, ସେ ପାଣିଟା ହିଁ ଡାଲମା ବଘାରିଲା ବେଳକୁ ଦରକାର ଆସିଯିବ। ତାପରେ ପାଣି ସେଥିରେ ସେ ହାଣ୍ଡିରେ ରହିଛି, ସେଥିରେ ଅବିକା ହେବ ଚାଉଳ ହେବ, ଚାଉଳ ରାଇସ୍ଟା ବସିବ। ତ ତା ଦେହରେ ବି ଆଗରୁ ଟିକେ ରେଡ଼ି କରି ରଖିଦେଇଛି, କାହିଁକିନା ହାତ ପାଖରେ ସବୁ ଜିନିଷ ରେଡ଼ି କରି ରଖିଦେଲେ ଆମକୁ କାମ କରିବା ସୁବିଧା ହେବ। ତାପରେ ଆମେ କଢ଼େଇ ଦେହରେ ଅବିକା କ'ଣ କରିବା? ଅବିକା ଆଗେ ଡାଲମାଟା ପକେଇବା। ତାପରେ ଏଥିରେ କୋବିଟା, ଆଜି ବନ୍ଧାକୋବି ଇଏ ହେବ। ବନ୍ଧାକୋବିକି ଆ ଦେହରେ ସିଝେଇଛି, କାହିଁକିନା ବନ୍ଧାକୋବି କାଳେ ସିଝିବ ନ ସିଝିବ, ସେଥିପାଇଁ ମାଆ କହିଲେ ତାକୁ ଟିକେ ସିଝେଇ ଦେ। ଜଷ୍ଟ ଅଳ୍ପ ଟିକେ ଲୁଣ ଆଉ ଟିକେ ହଳଦୀ ପକେଇକିରି ଜଷ୍ଟ ଗୋଟାଏ ହୁଇସିଲ୍ ଦେଇଦେଇଛି ହାଇ ହାଇ ଫ୍ଲେମ୍ରେ, ଆଉ ତାକୁ ଦେଇକି ବାହାର କରିଛି। ଏଇଟା ହେଉଛି ଟମାଟୋଟା ଏବେ କାଢ଼ିକି ରଖିଛି, ଯେଉଁ ଡାଲମା ଦେହରେ ପକେଇଥିଲି, ଉପରେ ରଖିଦେଇ ସିଝି ଯାଇଥିଲା, ତାକୁ ବାହାର କରିଦେଇ ତାକୁ ଚଟୁଣି କରିକି ତାକୁ ବଘାରିଲା ବେଳକୁ ପକେଇବା। ଆଉ ହେଉଛି ଏଠି ହେଉଛି ଶାଗ ରଖିଛି, ଶାଗକୁ ପାଣି ଦେହରେ ବତୁରେଇକି ରଖିଛି। ଆଉ ହେଉଛି ଏଇଟା ତ ଜାଣିଛନ୍ତି ଆପଣମାନେ ମୋର ଇଏଟା। ଆଉ ଏଇଟା ହେଉଛି ମସଲା, ଟିକେ ପାଣି ପାଣି ହେଇଯାଇଛି, କାହିଁକିନା କମ୍ ମସଲା ଦିଆହେବ, ସେଥିପାଇଁ ଟିକେ ବାଟି ହେଲାନି, ସେଥିପାଇଁ ଟିକେ ପାଣି ପାଣି ହେଇଗଲା। ତ ଚଳିବ, ପାଣି ପାଣି ହେଇଗଲା। ତା ଦେହରେ ଆକ୍ଚୁଆଲି ଦେଇଛି କ'ଣ କହିଲେ, ମସଲା କରିକି ସେଠି ଡବା ଦେହରେ ଅଧା ପୁରେଇ ଦେଲେ, ଅଳ୍ପ କୋବିଟା ତ ଅଳ୍ପ ଅଛି ନା, ସେଥିପାଇଁ ମସଲା ଆଗେ କ'ଣ କଲେ ଗ୍ରାଇଣ୍ଡିଙ୍ଗ କରିଦେଲି, ଯେଉଁ ଜିରା, ଧନିଆ, ତା ଦେହରେ ଟିକେ ପାନମଧୁରୀ, ଗୋଲମରିଚ, ଗୋଟା ଯେଉଁ କ'ଣ କହିଲେ ଗୁଜୁରାତି, ଆଉ ହେଉଛି ଲବଙ୍ଗ, ଲବଙ୍ଗ କହୁଛି, ଯେଉଁ ଫୁଲ ଯେଉଁ ଅଛି ତା'ର ଟିକେ ଜଷ୍ଟ ପକେଇଛି। ଆଉ ହେଉଛି କ'ଣ ସେଟା ଡାଲଚିନି, ଡାଲଚିନି ଜଷ୍ଟ ଅଳ୍ପ। ତାକୁ ଆଗେ କ'ଣ କଲି, ଉଷୁମ କରିଦେଲି, ତାକୁ ଗ୍ରାଇଣ୍ଡିଙ୍ଗ କରିକି କ'ଣ ରଖିଦେଲି, ଯେତିକି ଦରକାର ଆଧିରେ ରଖିଦେଲି ବାଟିବା ପାଇଁକା। ଆଉ ଆ ଦେହରେ ଅଲଗା ମିଶେଇଦେଲି ଅଦା ଆଉ ହେଉଛି ଲଙ୍କା ଆ ଦେହରେ ମିଶେଇଛି, ଆଉ ହେଉଛି ଟମାଟର ବି ପଡ଼ିବ। ଆଉ ହେଉଛି ଚାଲନ୍ତୁ ଆଗକୁ ଆଗକୁ ଦେଖେଇବି ଆଉ କ'ଣ କ'ଣ କରିବି। ଆଉ ଅବିକା ଯିବା, ଆଗେ ଅବିକା ଡାଲମାଟା ପକେଇବା, ତାପରେ ତରକାରୀଟା ବସେଇଦେବା, ତାପରେ ଭାତଟା ବସିବ। ଆଉ ବି ଟାଇମ୍ ଆସିକି ହେଲାଣି 12ଟା, 12ଟା ବାଜିଗଲାଣି। ଆଉ 12ଟା ବାଜିଲେ ବାଜିବ 10 ମିନିଟ୍ ଅଛି। ଆଉ ହେଉଛି ରହିଲି, ଚାଲନ୍ତୁ ଆଗକୁ ଆଗକୁ ଯାହା କରିବି ଦେଖେଇବି। ହେଲା, ସବୁ କାମ ସରିଗଲାଣି ଅଲରେଡ଼ି। ଏଠି ଭାତ ହେଇଗଲାଣି, ସେଠି ଡାଲମା ଯେଉଁ କହୁଥିଲି ପକାଇଦେବି ସିଏ ହେଇସାରିଲାଣି, ତରକାରୀ ହେଇସାରିଲାଣି, ଏଠି ଶାଗ ବି ଏଠି ହେଇସାରିଲାଣି। ଆଉ ଏଇଟା କ୍ଷୀରଟା ବାହାର କରିଥିଲି ଗରମ କରିବାକୁ, ଦେଖିଲା ବେଳକୁ ହେଇଯାଇଛି। ଆଉ ହଁ, ଯେଉଁ ଥଣ୍ଡା ହେଇଛି ବୋଲି ସେଥିପାଇଁକା ପେଜଟା ଗୋଟେ ରଖିଛି। ଟିକେ ଥଣ୍ଡା ହେଇଗଲା ପରେ ଟିକେ ନଖ ଉଷୁମ ତ ଟିକେ ଲୁଣ ପକେଇକି, ଉଷୁନା ପେଜ ହଉ କି ଅରୁଆ ପେଜ ହଉ, ମୁଁ ଯେବେ ବି କରେ ଟିକେ ଥଣ୍ଡା ହେଇଥିଲା ମାନେ ମୁଁ ସେମିତି କ'ଣ କରେ, ବସିଯାଏ ତଳେ ତଳେ ଟିକେ ଉଷୁମ ଉଷୁମ ଥିବ, ଟିକେ ଜଷ୍ଟ ଲୁଣ ପକେଇ ତାକୁ ପିଏ, ଭଲ ଥଣ୍ଡା ପାଇଁକା। ଆଉ ହେଉଛି ରାତିରେ ହେବ ଚକୁଳି। ରାତିରେ ଚକୁଳି କରିବା। ଆଉ ଚକୁଳି ସାଙ୍ଗେ ଦେଖିବା କ୍ଷୀରି ଟିକେ କରିଦେବା, ଡାଲମା ଫାଲମା ଯଦି ଥିବ ଯଦି ଭଲ କଥା। ଭିତରେ ରାତି କଥା ତ ଅଛି, ଦେଖିବା ଆଉ କ'ଣ କରିବା। ଆଉ ଇଏ ତ ଶାଗ ଅବିକା ହେଇଗଲାଣି, ଆଉ ଟିକେ ଜଷ୍ଟ ହେବ, ପାଣି ଟିକେ ମରିଗଲା, ସେ ହେଇଯାଇଛି, ସିଝିଗଲାଣି। ଆଉ ହେଉଛି ସବୁ କାମ ସରିଲାଣି ଅବିକା। ଆଉ ଚାଲନ୍ତୁ, ଥଣ୍ଡା ପ୍ରବଳ ହେଇଛି, ମୁଁ କଥା କହିଲା ବେଳକୁ ମୋତେ ଟିକେ ଅଜବ ଭଳିଆ ଲାଗୁଛି।
ମିଟୁର ପିଞ୍ଜରା ଭିତରେ ଖାଲି ପୁତୁକୁନି। କ'ଣ ସେ ପୁତୁକୁନି ଗୁଡ଼ା ତାକୁ ଛାଡ଼ୁନାହାନ୍ତି କ'ଣ କିରେ? ହୁଁ, ତା ମୁଣ୍ଡ ଖରାପ ହେଇଯାଇଛି ଆଉ କ'ଣ। ସେ ସେଥିପାଇଁ କ'ଣ ଗୋଟେ ଥିଲା ତାକୁ ଖାଇଲାନି ବସିକି, ଆଖି ପଟ ପଟ କରୁଛି। ଓ ଭାଇ ସାହେବ, କ'ଣ?
ଇଏ କ'ଣ କରୁଛୁ ବାବା? ଇଏ କ'ଣ କରୁଛୁ? ଇଏ କ'ଣ କରୁଛୁ? ହଁ, ବେକରେ ଏମିତି ଡିଜାଇନ୍? ହଁ, କ'ଣ ବାବା, ଏମିତି ଡିଜାଇନ୍ କ'ଣ କରୁଛୁ?
ସେ ଡିଜାଇନ କଲା କେମିତି?
କ'ଣ ଦେଖିଲୁ କିନ୍ତୁ ପଡ଼ିଗଲା।
ସେ ବୁଲେଇଲା ବେଳକୁ ପଡ଼ି ଯାଉଛି, ପୁଣି ଏପଟୁ ମୁଣ୍ଡ ବୁଲେଇଲେ ହଉଛି।
ବୁଲେଇଲୁ, ବୁଲେଇଲୁ।
ନା ନା।
ନାଇଁ।
ସେ ଟେକି ଦେଇଥିଲା।
ତାକୁ ଟେକି ଦେଇଥିଲା। ସେ କ'ଣ କରିଥିଲୁ ସେମିତି? କ'ଣ ମିଟୁ, ଏମିତି କ'ଣ କରିଥିଲୁ? ହଁ, ଯେମିତି କ'ଣ ଗୋଟେ ପଶିଗଲା ଭଳିଆ, ବେକ ଦେହରେ କ'ଣ ଲାଗିଗଲା ଭଳିଆ ହେଇଥିଲା। ହଁ, କାହିଁ ସେମିତି କରୁଛୁ? ହଁ, ଏଇରେ ଏଇ ପାଗଳ। ହଁ, ରୋହନ, ତୁ ସବୁବେଳେ ଉତ୍ପାତ ହେଲୁ ଆଉ। ହଁ, ନାଇଁ।
ମିଟୁ, ଖାଇଛୁ?
ହଁ, ଚଲ। ଭାଗ।
ଖାଇବା ଆଉ କିଛି ନାହିଁ ଆଉ।